ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ବ୍ରିଜ୍ ଚାମ୍ପିଅନସିପ୍। ରାଜ୍ୟର ବଛା ବଛା 18ଟି ଦଳ ଏଥିରେ ଭାଗ ନେଇଛନ୍ତି। ଟିମ୍ ଏବଂ ପେୟାର ଇଭେଣ୍ଟରେ ମ୍ୟାଚ୍ଗୁଡ଼ିକ ଖେଳାଯାଇଛି। ଶନିବାରଠୁ ଆରମ୍ଭ ହୋଇଥିବା ଏହି ଚାମ୍ପିଅନସିପ୍ 2 ଦିନ ଧରି ଚାଲିବ।
ଭୁବନେଶ୍ୱରରେ ଆରମ୍ଭ ହୋଇଛି ବ୍ରିଜ୍ ଚାମ୍ପିଅନସିପ୍। ଆପଣ ଭାବୁଥିବେ ଏ କି ପ୍ରକାର ଖେଳ। ଏଠି ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ବ୍ରିଜ୍ ଚାମ୍ପିଅନସିପ୍ରେ ପାରମ୍ପରିକ ତାସ ଖେଳାଯାଏ। ସେକ୍ରେଟେରିଏଟ୍ ରିକ୍ରିଏସନ୍ କ୍ଲବରେ ଆରମ୍ଭ ହୋଇଛି ଏହି ଚାମ୍ପିଅନସିପ୍। ସାରା ରାଜ୍ୟରୁ 18ଟି ଟିମ୍ ଏଥିରେ ଭାଗ ନେଇଛନ୍ତି। ଟିମ୍ ଓ ପେୟାର ଇଭେଣ୍ଟରେ ମ୍ୟାଚ୍ଗୁଡ଼ିକ ଖେଳାଯିବ। ଶନିବାର ପ୍ରଥମ ଦିନରେ ଟିମ୍ ଇଭେଣ୍ଟ ଖେଳାଯାଇଛି।
ଏଇଟା ଆମର ପ୍ରଥମ ରାଜ୍ୟସ୍ତରୀୟ LI Parija, RM Patnaik ଓ BN Hota ମେମୋରିଆଲଙ୍କ ମେମୋରିରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଏଇଟା ଆମର 2 ଦିନ ଧରି ଚାଲିବ। ପୁରା ଏଟା ଓଡ଼ିଶାର ଟୁର୍ଣ୍ଣାମେଣ୍ଟ। ଓଡ଼ିଶାରୁ 18ଟି ଦଳ ଏଥିରେ ଭାଗ ନେଇଛନ୍ତି। ଏଥିରୁ ଆମେ ଦୁଇ ପ୍ରକାର ଖେଳ ଏଥିରେ ଖେଳିବୁ। ଗୋଟେ ଅଛି ଟିମ୍ ଇଭେଣ୍ଟ, ଯେଉଁଥିରେ ପ୍ରତ୍ୟେକ ଟିମ୍ରେ 6 ଜଣ ସଦସ୍ୟ ଅଛନ୍ତି, ଏବଂ ଆଉ ଗୋଟେ ଖେଳିବୁ ପେୟାର ଇଭେଣ୍ଟ, ଯେଉଁଥିରେ 2 ଜଣ ସଦସ୍ୟ।
ରାଜ୍ୟରେ ପ୍ରଥମ ଥର ପାଇଁ ଏହି ଚାମ୍ପିଅନସିପ୍ ଆୟୋଜିତ ହୋଇଛି। ତେବେ ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀ ବୟସ୍କ। ଯୁବବର୍ଗଙ୍କ ମଧ୍ୟରେ ଖେଳକୁ ଲୋକପ୍ରିୟତା କରିବା ପାଇଁ ଏଭଳି ଚାମ୍ପିଅନସିପ୍ ଆୟୋଜିତ କରାଯାଉଛି ବୋଲି ବ୍ରିଜ୍ ଆସୋସିଏସନ ପକ୍ଷରୁ କୁହାଯାଇଛି। ସେହିପରି ବ୍ରିଜ୍ ଚାମ୍ପିଅନସିପ୍ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଓ ଅଲିମ୍ପିକ୍ ଭଳି ମର୍ଯ୍ୟାଦାପୂର୍ଣ୍ଣ ଚାମ୍ପିଅନସିପ୍ରେ ସାମିଲ ଥିଲେ ବି ଓଡ଼ିଶାରେ ଏହାର ଚାହିଦା ନାହିଁ। ତେଣୁ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବାକୁ ପ୍ଲେୟାରମାନେ ଦାବି କରିଛନ୍ତି।
ପାରମ୍ପରିକ ଖେଳ ବ୍ରିଜ୍ ଜମା ଲୋପ ପାଉନି, ଏକ୍ସେପ୍ଟ ଓଡ଼ିଶା ଷ୍ଟେଟ୍। ଆପଣଙ୍କର ଓଡ଼ିଶା ଷ୍ଟେଟ୍ରେ because of sponsorship ନାହିଁ, ୟଙ୍ଗ ଜେନେରେସନ୍ କେହି ପ୍ରୋତ୍ସାହିତ କରୁନାହାନ୍ତି। ସେଥିପାଇଁ ଏଠି ଓଡ଼ିଶା ଷ୍ଟେଟ୍ରେ ଓନ୍ଲି ବ୍ରିଜ୍ ଲୋପ ପାଉଛି, ଏକ୍ସେପ୍ଟ ଓଡ଼ିଶା ଷ୍ଟେଟ୍। ଆମେ ଯେତେ ଖେଳିବାକୁ ଯାଉଛୁ ବାହାରେ, ଆଉଟସାଇଡ଼୍ ଷ୍ଟେଟ୍ସ, ସବୁ ଜାଗାରେ ଆପଣମାନେ ଦେଖିବେ ଗୋଟେ ୟଙ୍ଗ ପିଲା ସାଙ୍ଗରେ ଗୋଟେ ସିନିୟର ପିଲା ବସି ଖେଳୁଥିବ ଟିମ୍ ସାଙ୍ଗରେ, କିନ୍ତୁ ଯେଉଁଟାକି ଆମର ଓଡ଼ିଶାରେ ନାହିଁ। ସ୍ପନ୍ସରସିପ୍ର ମେନଲି ସ୍ପନ୍ସରସିପ୍ ଲ୍ୟାକ୍।
ୟଙ୍ଗ ମାସ୍ ଯେପର୍ଯ୍ୟନ୍ତ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ବ୍ରିଜ୍ର ଡେଭଲପମେଣ୍ଟ ନାହିଁ। ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି। ତେଣୁ ଏ କେବଳ ଯେଉଁମାନେ ସବୁ ଜାଣିଛନ୍ତି ଆଗରୁ, ସେଇମାନେ ଖେଳୁଛନ୍ତି। ତେଣୁ ୟାକୁ ଏନକରେଜ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ସ ନେବା ଦରକାର।
ରାଜ୍ୟ ବ୍ରିଜ୍ ଆସୋସିଏସନ ଆନୁକୂଲ୍ୟରେ ଖେଳାଯାଉଥିବା ଏହି ଚାମ୍ପିଅନସିପ୍ ରବିବାର ଉଦଯାପିତ ହେବ। LI Parija, RN Patnaik ଏବଂ BN ହୋତାଙ୍କ ସ୍ମୃତିରେ ଏହି ଚାମ୍ପିଅନସିପ୍ ଅନୁଷ୍ଠିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।